ଭାଇ, ସରକାର ଯଦି ଚଳେଇ ପାରୁନ, ହାତ ଗୋଡ଼ ବାନ୍ଧି ଘରେ ବସ ନା। ଯେ ନିଜ ଛେପ ନିଜେ ପୁଣି ଢୋକିବା। ରିସେଣ୍ଟଲି ସରକାର ତ ଗୁଟକା ଛେପ ଢୋକି ସାରିଛନ୍ତି। ତେଣୁକରି ଇଏ 19 ମାସର ସରକାର ନୁହଁ, ଇଏ 19 ମାସ ପାର ୟୁଟର୍ନ ସରକାର। ଯେଉଁ 5 ଜଣଙ୍କ ବିଧାୟକ ସମେତ ମନ୍ତ୍ରୀ ଜଣେ ମଧ୍ୟ ସାମିଲ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ଧରାଗଲା ନାହିଁ? କହିଲେ ବେଳାଭୂମିରେ ମଦ ବାଟିକା କରିକି ଆମେ ମଦ ସବୁ ବାଣ୍ଟି ଦେଉ, ପାଣି ତ ଦେଇପାରୁନାହାନ୍ତି, ଏଠି ମଦ ସବୁ ବାଣ୍ଟି ଦେବା ପାଇଁ ନିଷ୍ପତ୍ତି ନେଲେ। ଯେ 19 ମାସ ଭିତରେ ଓଡ଼ିଶାର ଅବସ୍ଥା କ'ଣ, ଓଡ଼ିଶା କେଉଁ ସ୍ଥିତି ଦେଇ ଗତି କରୁଛି, ତା ସମସ୍ତଙ୍କୁ ଜଣାଅଛି। ଆଗକୁ ବିଧାନସଭା ଆରମ୍ଭ ହେବାର ଅଛି ଏବଂ ସରକାର ଯୋଜନାବଦ୍ଧ ଭାବରେ ବିଧାନସଭାକୁ ଅକାମୀ କରି, ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଡେଷ୍ଟ୍ରୟ କରି, ବିରୋଧୀ ଦଳ ଏବଂ ଓଡ଼ିଶାର ଜନତାଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି। ଆପଣମାନେ ଏକଥା ଜାଣିଛନ୍ତି, 17ରେ ବିଧାନସଭା ଆରମ୍ଭ ହେବାକୁ ଯାଉଛି, 14ରେ ଭାଲେଣ୍ଟାଇନ୍ ଡେ ହେବାକୁ ଯାଉଛି ଏବଂ ଭାଲେଣ୍ଟାଇନ୍ ଡେକୁ ଆଖି ଆଗରେ ରଖିକି ଭାରତୀୟ ଜନତା ପାର୍ଟି ପାଖରେ ଯେଉଁ ଦୁଇଟା ନିର୍ଦ୍ଦିଷ୍ଟ ଗୁଣ୍ଡା ଦଳ ଅଛନ୍ତି, ତାଙ୍କ ଜରିଆରେ ଆଗାମୀ 14 ତାରିଖରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିବା ପାଇଁ ଏକ ସୁଚିନ୍ତିତ ଅଣ୍ଡରଗ୍ରାଉଣ୍ଡ ଷଡ଼ଯନ୍ତ୍ର ଚାଲିଛି। କିନ୍ତୁ ଏଇ 19 ମାସ ଭିତରେ ସରକାର ସମ୍ପୂର୍ଣ୍ଣ ଭାବରେ ୟୁଟର୍ନ ନେଇଛନ୍ତି। କଥାରେ ଅଛି, ଆମର ଗୋଟେ ଓଡ଼ିଆରେ ଗୋଟେ କାହାବତ ଅଛି ଯେ ନିଜ ଛେପ ନିଜେ ପୁଣି ଢୋକିବା। ରିସେଣ୍ଟଲି ସରକାର ତ ଗୁଟକା ଛେପ ଢୋକି ସାରିଛନ୍ତି। ତମାମ କଥାରେ, ତମାମ କ୍ଷେତ୍ରରେ, ତମାମ ପ୍ରସଙ୍ଗରେ ସରକାର ୟୁଟର୍ନ ନେଇଛନ୍ତି। ତେଣୁକରି ଇଏ 19 ମାସର ସରକାର ନୁହଁ, ଇଏ 19 ମାସ ପାର ୟୁଟର୍ନ ସରକାର। ପ୍ରଥମେ ସରକାରକୁ ଆସୁ ଆସୁ ସରକାର କହିଲେ ଯେ ରତ୍ନ ଭଣ୍ଡାର ରିପୋର୍ଟ ସାର୍ବଜନୀନ ହେବ ଏବଂ ରତ୍ନ ଭଣ୍ଡାରରେ କେତେ ଗହଣା ଅଛି ମହାପ୍ରଭୁ ଜଗନ୍ନାଥଙ୍କର, ତାର ଗଣତି ମଣତି ହେବ। ଏଇ କଥା ଡିକ୍ଲାର ହଉ ହଉ ହଠାତ୍ ଏୟାରପୋର୍ଟରେ କୋଉଠୁ ଆସିଲା ଏତେ ଗୁଡ଼େ ସୁନା ଗହଣା ଅଳଙ୍କାର, ତା ବିଷୟରେ କୌଣସି ସ୍ପଷ୍ଟୀକରଣ ନାହିଁ କି ଏଯାବତ୍ ଗଣତି ମଣତି ହେଇପାରିଲା ନାହିଁ। ଏୟାରପୋର୍ଟରୁ ଧରା ହେଇଥିବା ସୁନା ସହିତ ଯେ ରତ୍ନଭଣ୍ଡାର ଗହଣାର କୌଣସି ସମ୍ପର୍କ ଅଛି, ଏକଥା ଆମେ କହୁନାହୁଁ। କିନ୍ତୁ ଗଣତି ମଣତି କରିବାକୁ କହିବା ପରେ ପରେ ଯେତେବେଳେ ଏୟାରପୋର୍ଟରୁ ଏତେ ମାତ୍ରାରେ ସୁନା ଗହଣା ଧରା ପଡୁଛି, ତା ଉପରେ ତ ସରକାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଥିଲା। କିନ୍ତୁ କୌଣସି କଥା ଏପର୍ଯ୍ୟନ୍ତ ରଖିଲେ ନାହିଁ। ସେଇଭଳି ଭାବରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ କହିଲେ, 19 ମାସ ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ ଖୋଲା ହେଲା ନାହିଁ। 2-3 ଦିନ ଖୋଲିଦେଲେ, ପୁଣି ବନ୍ଦ କରିଦେଲେ, ପୁଣି ୟୁଟର୍ନ ନେଲେ। ଗୁଟକା ବ୍ୟାନ୍ କରିବାକୁ କହିଥିଲେ ସରକାର, ନିର୍ଦ୍ଦିଷ୍ଟ ଦୁଇଟା କମ୍ପାନୀରୁ ପୁରା ଭଲ ରକମ ଅର୍ଥ ଶୋଷିକି ହଠାତ୍ ସେ ନିୟମକୁ ବଦଳାଇ ଦିଆଗଲା। ଏବଂ ଏ ଘଟଣାକୁ ନେଇ ନ୍ୟାସନାଲ ନ୍ୟୁଜ୍ ମଧ୍ୟ ହେଲା ଯେ ଓଡ଼ିଶା ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଐତିହାସିକ ପଦକ୍ଷେପ ନେଇଛନ୍ତି ଯେ ଗୁଟକାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରୁଛନ୍ତି। କିନ୍ତୁ ବ୍ୟାନ୍ ପଛରେ ଯେଉଁ କାହାଣୀ ଥିଲା, ସେ କାହାଣୀକୁ ଜଣେଇଲେ ନାହିଁ ସରକାର। ପକେଟ ଗରମ ହେଲା, ନିର୍ଦ୍ଦିଷ୍ଟ ଦୁଇଟା କମ୍ପାନୀ ଜଗତପୁରରେ ଅଛି, ନିର୍ଦ୍ଦିଷ୍ଟ ଦୁଇଟା କମ୍ପାନୀରୁ ଢେର ସାରା ମୁନାଫା ନେଇ ରାତାରାତି ପୁଣି ଥରେ ଛେପ ଢୋକିଦେଲେ ସରକାର, ପୁଣି ଥରେ ୟୁଟର୍ନ ନେଲେ ଏବଂ ର ମେଟେରିଆଲ ଆସିବ ଯାଜପୁରର ଗୋଟେ ଗୁଣ୍ଡି ଫ୍ୟାକ୍ଟ୍ରି କରିଥିବା ବ୍ୟକ୍ତି ର ମେଟେରିଆଲ ଯୋଗେଇ ଦେବେ, ଏ କଥା ବି ସରକାର ନିଜେ ନିଜେ ନିଷ୍ପତ୍ତି ନେଇଗଲେ। ଏ ବାବଦରେ କେହି ଲୋକଙ୍କୁ ଜଣାଗଲା ନାହିଁ। ଇଏ ସବୁଠୁ ଦୁର୍ଭାଗ୍ୟର କଥା। କହିଲେ ବ୍ୟାନ୍ କରିଦେବୁ, ପକେଟ ଗରମ କଲେ, ପୁଣି ୟୁଟର୍ନ କରିକି କହିଲେ ନାଇଁ ନାଇଁ, ଚାଲିବ, ଗୁଟକା ଚାଲିବ। କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠେଇବେ ବୋଲି ଯେତେବେଳେ ମୋହନ ମାଝୀ, ଆଜିକା ମୁଖ୍ୟମନ୍ତ୍ରୀ, ନିଜେ ଆସି କଣ୍ଟ୍ରାକ୍ଚୁଆଲରେ ପାଇଥିବା ନିଯୁକ୍ତି ପାଇଥିବା ଭାଇ ଭଉଣୀମାନେ ଯେତେବେଳେ ଷ୍ଟ୍ରାଇକରେ ବସିଥିଲେ, ସେତେବେଳେ ଆସିକି କହିଲେ ଯେ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଉଠେଇ ଦେବେ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ତ ଉଠିଲା ନାହିଁ, ଓଲଟା ଏସ୍ଆଇରେ ନିଯୁକ୍ତି ଦେବା ପାଇଁ 900 ପିଲାଙ୍କ ଠାରୁ ପୁରା ହରିଲୁଟ କରିକି ନେଇଗଲେ। ଆଜି ମଧ୍ୟ ଗୋଟିଏ ଗୋଟିଏ ଚାଲିଛନ୍ତି। ଭଗବାନଙ୍କୁ ଜଣା ଯେ ଏଥିରେ ଯୋଉ ବଡ଼ ବଡ଼ ଧଳା ହସ୍ତି ମାନେ ଅଛନ୍ତି, ସେମାନେ କେବେ ଧରା ହେବେ। ଇଏ ଗୁଣ୍ଡୁଚି ମୂଷାକୁ ଧରିକିରି ଇଏ ତାଙ୍କ କାମ ଚଳେଇ ଦେଲେ ହବନି, ଇଏ କାମ ଚଳା ସରକାର ହବ ନାହିଁ।
ତାଙ୍କ ଦାୟିତ୍ୱ ନିର୍ବାହନ କରିବା କଥା। ଯୋଉ ଯୋଉ ଧଳା ହାତୀ ମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯୋଉ 5 ଜଣ ସମ୍ପୃକ୍ତ ଅଛନ୍ତି, ଯୋଉ 5 ଜଣଙ୍କ ବିଧାୟକ ସମେତ ମନ୍ତ୍ରୀ ଜଣେ ମଧ୍ୟ ସାମିଲ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ଧରାଗଲା ନାହିଁ? ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ପ୍ରଶ୍ନ କରାଗଲା ନାହିଁ? କହିଲେ ବେଳାଭୂମିରେ ମଦ ବିକ୍ରି କରିବାକୁ, ମଦ ବାଟିକା କରିବେ। ଏତେ ନିର୍ଲଜ ଆଉ ଏତେ ତଳ ସ୍ତରକୁ ପଳେଇଲେ। କହିଲେ ବେଳାଭୂମିରେ ମଦ ବାଟିକା କରିକି ଆମେ ମଦ ସବୁ ବାଣ୍ଟି ଦଉ। ପାଣି ତ ଦେଇପାରୁନାହାନ୍ତି, ଏଠି ମଦ ସବୁ ବାଣ୍ଟି ଦେବା ପାଇଁ ନିଷ୍ପତ୍ତି ନେଲେ। ପୁଣି ୟୁଟର୍ନ ନେଲେ ଯେ ନାଇଁ ନାଇଁ, ସେଟା ଗୋଟେ ପବିତ୍ର ସ୍ଥାନ, ମହାପ୍ରଭୁ ଜଗନ୍ନାଥଙ୍କ ଜାଗା, ଆମେ ସେଠି ମଦ ବାଟିକା କରିବୁ ନାହିଁ କି ମଦ ବିକ୍ରି। ଆରେ, ତୁମକୁ କହିଥିଲା କି ବାଟିକା କରିବା ପାଇଁ? ତମେ ନିଜେ କହିଲ ମଦ ବାଟିକା କରିବା ପାଇଁ, ନିଜେ କହିଦେଲ ଯେ ନାଇଁ, ଆମେ କରିବୁ ନାହିଁ। ପଲ୍ୟୁସନ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ଦେବେ ନାହିଁ କହିଲେ, ହାଇକୋର୍ଟ ଭର୍ତ୍ସନା କଲେ। ଏତେ ନିର୍ଲଜ ସରକାର ଜନତାକୁ ଥରେ କ୍ଷମା ବି ମାଗିଲେ ନାହିଁ। ଏ ପ୍ରଶ୍ନର କିଏ ଉତ୍ତର ଦେବ? ଓଲଟା 1300 କୋଟି ଟଙ୍କାକୁ ଚଳୁ କରିବା ପାଇଁ, ହରିଲୁଟ କରିବା ପାଇଁ, ସେଥିରୁ ଯାହା ତ କମିଶନ ନେବେ ନେବେ, ଯୋଉ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଦେଇଥିଲେ ସେ ପଲ୍ୟୁସନ ସାର୍ଟିଫିକେଟ ର କୌଣସି ଯୋଉ ଗ୍ରୀନ୍ ଷ୍ଟିକର କରିବା ପାଇଁ, ଇଏ ସବୁ ତ ଫସର ଫାଟିଲା। ଇଏ ଯୋଉ କହିଲେ ଯେ ପଲ୍ୟୁସନ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ମିଳିବ ନାହିଁ, ପୁନର୍ବାର ୟୁଟର୍ନ କଲେ, ହାଇକୋର୍ଟ ଭର୍ତ୍ସନା କଲେ। ଆଠୁ ଭଳି ନିନ୍ଦନୀୟ ଘଟଣା କିଛି ଅଛି ଭାଇ? ସରକାର ଯଦି ଚଳେଇ ପାରୁନ, ହାତ ଗୋଡ଼ ବାନ୍ଧି ଘରେ ବସ ନା। କିଏ କହିଛି ଏସବୁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ? କ'ଣ ପାଇଁ ଜନତାଙ୍କ ଉପରେ ବାରମ୍ବାର ପ୍ରେସର କରାଯାଉଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।